ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ପାଟି ଗଣିତର ଅନୁଶୀଳନୀ 1Cର ନମ୍ବର 5 କରିବା, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଅନ୍ୟ ନମ୍ବର ଗୁଡ଼ିକ କରିଦେଇଛି, ତ ଆପଣମାନେ ଦେଖିପାରିବେ। ତ ଏଠି କ୍ୱେଶ୍ଚିନ୍ ଦେଇଛି, ନମ୍ବର 5ଟି କ୍ୱେଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଆମକୁ ଏଠି ସଂଖ୍ୟାଟି ମାଗିଛି କ୍ୱେଶ୍ଚିନ୍ରେ। ତ ପ୍ରଥମରୁ ଦେଇଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ ତୁମେମାନେ ଜାଣିଛ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ଅଙ୍କ ଥାଏ। ତ ଆମେ ନେଇଯିବା, ମନେକର ସଂଖ୍ୟାଟିର ଅଙ୍କ ଦୁଇଟି ହେଲେ ଏକ୍ସ ଓ ୱାଇ, ଦୁଇଟି ଅଙ୍କ ନେଇଗଲେ। ତ ଏଠି ଜାଣିଛେ ୱାଇ ଏକକ ଘରେ ଅଛି ଆଉ ଏକ୍ସଟା କେତେ ଘରେ? ଏକ୍ସଟା ଅଛି ଦଶକ ଘରେ। ତ ମୁଁ ପୂର୍ବ ଭିଡ଼ିଓରେ ଏପରି ଗୋଟେ ଗଣିତ ବତେଇଥିଲି। ସେହିପରି ଗୋଟେ ଯଦି ଗୋଟେ ସଂଖ୍ୟା ନେଇଗଲି 36, 36ରେ 6ଟି ଏକକ ଘରେ ଅଛି, ତ ତା ସ୍ଥାନୀୟ ମାନ 6 ହେଇଗଲା, ଆଉ 3ଟି ଦଶକ ସ୍ଥାନରେ ଅଛି, ତା ସ୍ଥାନୀୟ ମାନ ହେଇଗଲା 30। ତ ପ୍ଲସ୍ ହେଇଗଲା, 30 ପ୍ଲସ୍ 6 36 ହେଇଗଲା। ତ ଆମେ ଏଠି ଲେଖିପାରିବା 10 ଇଣ୍ଟୁ 3 ବା 3 ଇଣ୍ଟୁ 10 ଲେଖିପାରିବା, କାହିଁକି ନା ଦଶକ ସ୍ଥାନରେ ଅଛି, ତ 3 ଇଣ୍ଟୁ 10 ବା 10 ଇଣ୍ଟୁ 3 ଲେଖିପାରିବା, ପ୍ଲସ୍ ଏକକ ଘରେ ଅଛି ତ 6 ଇଣ୍ଟୁ 1 ଲେଖିପାରିବା। ସେହିପରି ଏଇ ସଂଖ୍ୟାଟିକୁ ଏଇ ସଂଖ୍ୟା ଏଇଟା ଯେମିତି ଲେଖିଲେ, ଏଇ ସଂଖ୍ୟାଟିକୁ ଏମିତି ଲେଖିବା। ତ ଏକ୍ସଟା ଦଶକ ଘରେ ଅଛି, ତ 10 ଇଣ୍ଟୁ ଏକ୍ସ ଲେଖିଦେବା, ଯାହାକି 10 ଏକ୍ସ ଏଠି ଯେମିତି କଲେ। ତ ପ୍ଲସ୍ ଏଠି ଏକକ ଘରେ ଥିଲା, ତ 6 ଇଣ୍ଟୁ 1 କଲେ, ତ ୱାଇ ଏଇଟା ଏକକ ଘରେ ୱାଇ ଅଛି, ତ ୱାଇ ଇଣ୍ଟୁ 1 ଯେ ୱାଇ ହେଇଗଲା। ତ ସଂଖ୍ୟାଟି କେତେ ହେଇଗଲା? 10 ଏକ୍ସ ପ୍ଲସ୍ ୱାଇ। ସେହିପରି ପୁଣି କ୍ୱେଶ୍ଚିନ୍ ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଦେଲେ। ତ ଦେଖିବା ଅଙ୍କ ଦ୍ୱୟର ସ୍ଥାନ ବଦଳେଇଲେ କ'ଣ ଲେଖା ହେଉଛି। ତ ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଦେବା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ, ଅଙ୍କ ଦ୍ୱୟ ୱାଇ ଏପଟେ ଆଣି ପକେଇବା, ଏକ୍ସ ଏପଟେ ପଳେଇଯିବ। ତ ହେଇଗଲା ସଂଖ୍ୟାଟା କେତେ? 10 ୱାଇ ପ୍ଲସ୍ ଏକ୍ସ। ସେହିପରି ଏବେ ଦେଖିବା ପ୍ରଶ୍ନ। ପ୍ରଶ୍ନାନୁସାରେ କ'ଣ କ'ଣ ଦେଇଛି? ପ୍ରଥମେ ଦେଇଛି ଆମକୁ ଏଇଠି ଦୁଇଟି ଇକ୍ୱେସନ୍ ବାହାର କରିବା ପାଇଁ ପଡ଼ିବ। ତ ପ୍ରଥମେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ତା ସ୍ଥାନ ବଦଳାଇ 10 ୱାଇ ପ୍ଲସ୍ ଏକ୍ସ, ସେ ଦୁହିଁଙ୍କର ଯୋଗଫଳ, ଏଇ ଦୁଇ ଜଣଙ୍କର ଯୋଗଫଳ କେତେ ହେବ? 99। ତ ଲେଖିଦେବା 10 x plus y plus 10 y plus x equal to କେତେ ହେଇଯିବ? 99। ତ ଏଠୁ ଇକ୍ୱେସନ୍ ନିର୍ଣ୍ଣୟ କରିଦେବା। X x 10 x plus x ହେଇଯିବ 11 x plus y plus 10 y ଯିବ 11 y equal to 99। ତ 11 11 କମନ୍ ହେଇଯିବ, 11 ଏକା ସହିତ କମନ୍ ନେଇଯିବା। 11 କମନ୍ ନେଇଗଲେ x plus y equal to 99। 11କୁ into ଅଛି, ଏପଟେ ଡିଭାଇଡ଼ କରିଦେବା। ତ x plus y equal to 99 divide 11 ହେଲେ ହେଇଯିବ 9। ତ x plus y equal to ହେଇଗଲା ଇକ୍ୱେସନ୍ ନମ୍ବର 1। ଏବେ ନିର୍ଣ୍ଣୟ କରିବା ଏଗେନ୍ ଇକ୍ୱେସନ୍ ନମ୍ବର 2। ପୁନଶ୍ଚ କ'ଣ ଦେଖିବା, କ'ଣ ଦେଇଛି? ପୁନଶ୍ଚ ଦେଇଛି ଅଙ୍କ ଦ୍ୱୟର ଅନ୍ତର। ଅଙ୍କ ଦ୍ୱୟ ଦେଇଛି। ଅଙ୍କ ଦ୍ୱୟ କିଏ କିଏ? ଗୋଟିଏ ଅଙ୍କ ହେଲା ଏକ୍ସ, ଗୋଟିଏ ଅଙ୍କ ହେଲା ୱାଇ। ଏଇ ଦୁଇ ଜଣଙ୍କର ଅନ୍ତର ମାନେ ବିୟୋଗ, ବିୟୋଗ 3 ହେଲେ ସଂଖ୍ୟାଟି କେତେ? ବିୟୋଗ ମାନେ ଏକ୍ସ ଓ ୱାଇର ଅନ୍ତର ମାନେ x minus y equal to ଅନ୍ତର କେତେ? ଅନ୍ତର ଫଳ ହେଲା 3। ତ ଏଠି ହେଇଗଲା ଇକ୍ୱେସନ୍ ନମ୍ବର 2। ଏଇ ଦୁଇଟି ଇକ୍ୱେସନ୍ ନେଇ ଆମେ ଏକ୍ସ ଓ ୱାଇର ମୂଲ୍ୟ ପ୍ରଥମେ ନିର୍ଣ୍ଣୟ କରିବା। ତ ମୁଁ କହିଥିଲି କମ୍ ସମୟ ଏବଂ ଶୀଘ୍ର କରିବା ପାଇଁ ଆମେ ଅପସାରଣ ପ୍ରଣାଳୀ ୟୁଜ୍ କରିବା। ତ ଅପସାରଣ ପ୍ରଣାଳୀ ପାଇଁ ଲେଖିଦେବି ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ ଏଠି ଗୋଟିଏ ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ପ୍ରଥମରୁ ଅଛି, ତ କିଛି ଚେଞ୍ଜ କରିବାକୁ ପଡ଼ିବନି, ତେଣୁ ଯୋଗ କରିଦେବା। 1 ଓ ଇକ୍ୱେସନ୍ ନମ୍ବର 2କୁ ଯୋଗ କଲେ ପ୍ରଥମେ ଅଛି equation number 1, x plus y equal to 9, equation number 2, x minus y equal to 3।
ତ ଅପସାରଣ କରିଦେବା। ଅପସାରଣ ପାଇଁ plus y minus y cancel ହେଇଯିବ, ଏକ୍ସ ପ୍ଲସ୍ ଏକ୍ସ ହେଇଯିବ 2x equal to ହେଇଯିବ 12। ତ ଏଠି ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଦେବା। ତ ଏକ୍ସର ମୂଲ୍ୟ ନିର୍ଣ୍ଣୟ ପାଇଁ ତ 2x equal to 12 ଅଛି, ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 12 by 2। 2 into ହେଇକି ଅଛି, ଏପଟେ ପଳେଇଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଏକ୍ସର ମୂଲ୍ୟ ବାହାରିଗଲା 6। ଏବେ ଏକ୍ସର ମୂଲ୍ୟ ପରେ ଆମେ ଏଠି ୱାଇର ମୂଲ୍ୟ ନିର୍ଣ୍ଣୟ କରିଦେବା। ୱାଇର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ୱାଇର ମୂଲ୍ୟ ପାଇଁ ଆମେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିଦେବା। ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ ନମ୍ବର 1ରେ ପୁଟ୍ କଲେ 1ରେ ପୁଟ୍ କଲେ ଇକ୍ୱେସନ୍ ନମ୍ବର 1 ଲେଖିଦେବା। କ'ଣ ଅଛି? X plus y equal to 9 ଅଛି। ତ ଏକ୍ସ ଜାଗାରେ କେତେ? ଏକ୍ସ ବାହାରିଛି କେତେ? 6। ଏକ୍ସ ଜାଗାରେ 6 ପୁଟ୍ କରିଦେବା। 6 plus y equal to 9। ତ ୱାଇ ଆମକୁ ୱାଇ ନିର୍ଣ୍ଣୟ କରିବାର ଅଛି, ତ ୱାଇ ରଖିଦେବା। 6କୁ ଆଡ଼େ ପାର 6 ଆଡ଼େ ନେଇଯିବା। ତ 9 ପ୍ରଥମରୁ ଅଛି, 6 ଏପଟେ ପଳେଇଲେ ହେଇଯିବ ମାଇନସ୍ 6, ପ୍ଲସ୍ 6 ଏପଟେ ମାଇନସ୍ 6, ୱାଇ ଇକ୍ୱାଲ୍ ଟୁ ବାହାରିଗଲା 3। ଏକ୍ସ ବାହାରିଗଲା 6, ୱାଇ ବାହାରିଗଲା 3। ତ ଏବେ ସଂଖ୍ୟାଟି ଆମକୁ କ'ଣ କହିଛି? ସଂଖ୍ୟାଟି ନିର୍ଣ୍ଣୟ ପାଇଁ ଦେଇଛି। ତ ଆମେ ଜାଣିଛେ ସଂଖ୍ୟାଟି ହେଲା 10x plus y, 10x plus y। ତ ଏକ୍ସ ଜାଗାରେ ଏକ୍ସକୁ ପୁଟ୍ କରିଦେବା। 10 ଇଣ୍ଟୁ ଏକ୍ସ ଅଛି, ତ 10 ଇଣ୍ଟୁ ଏକ୍ସ ଜାଗାରେ 6 ପ୍ଲସ୍ ୱାଇ କେତେ ଅଛି? 3। ତ 10 ଇଣ୍ଟୁ ଏକ୍ସ ହେଇଯିବ 60, ପ୍ଲସ୍ 3 ଯେ ହେଇଗଲା 63। ସଂଖ୍ୟାଟି ନିର୍ଣ୍ଣୟ ହେଇଗଲା।